Morning, welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ, ସକାଳୁ ଏଠି ମୁଁ ବାପା ଯାଇଛନ୍ତି ଧାନ କାଟିବା ପାଇଁ, ତ ସେ ଖାଇବାକୁ ଆସିବେ। ତ ତାଙ୍କ ପାଇଁ ସେ ପଖାଳ ଖାଇବେ ଯେହେତୁ, ତ ମୁଁ ତାଙ୍କ ପାଇଁ ଏଠି ଶାଗ ଭାଜି ଦେଇଛି ଆଉ ଏଠି ଟମାଟୋ ପିଆଜ କାଟିକି ରଖିଛି। କି ଲୁଣି ଶୁଖୁଆ ମୁଁ ଭାଜୁଛି। ଲୁଣି ଶୁଖୁଆକୁ ଟମାଟୋ ପିଆଜ ଦେଇକି ବାସ୍ ଖାଲି ଟିକେ ଶୁଖା ଶୁଖା ଟାଇପ୍ର କରିଦେବି। ତ ସେ ଆସିଲେ ପଖାଳ ଖାଇବେ। ତାପରେ ମାନେ ଦୁଇଟା ଆଇଟମ୍ କରିଦେଇଛି ପଖାଳ ଖାଇବା ପାଇଁ। ତାପରେ ସେ ଆସିଲେ ଗାଧୁଆବେଳକୁ ମାଛ ଫାଛ କ'ଣ ରଖାହେବ, ତ ତରକାରୀ ହେଲେ ସେ ଖାଇବେ। ବଟ୍ ଖାଲି ପଖାଳ ଖାଇବା ପାଇଁ ମୁଁ ଏବେ ଦୁଇଟା ତରକାରୀ ମାନେ ଶାଗ ଆଉ ଶୁଖୁଆକୁ କରିକି ରଖିଦେବି। ବାପା ଆସିଲେ ପଖାଳ ଖାଇବେ। ପଖାଳ ବି ଅଛି, ଧନିଆ ପତ୍ର ଦେଇକି ବନେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଛୋଟ ଲାଇକ୍ କରିବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଶୁଖୁଆ ତରକାରୀ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମା ଆକ୍ଚୁଆଲି ଯାଇଥିଲେ କଦଳୀ ଆଣିବା ପାଇଁ, କାରଣ କଦଳୀ କାଲି ଭୋଗ ଲାଗିବ। ତ ତାଙ୍କୁ ସେ ଯାଆଁଳା କଦଳୀ ଦେଉଥିଲେ, ସେ ଆଣିଲେନି, ଫେରିକି ପଳେଇ ଆସିଥିଲେ। ମୁଁ ତାଙ୍କୁ କହିଲି କି ଯାଆଁଳା, ମୁଁ ଜାଣିଛି ଯାଆଁଳା କଦଳୀ ଠାକୁରଙ୍କ ପାଖରେ ଭୋଗ ଲଗାଇଲେ ଭଲ, ଶୁଭ। ତ କହିଲି, ସେ ଆସିଥିଲେ ପୁଣି ଦୌଡ଼ି ଦୌଡ଼ିକି ଗଲେ କଦଳୀ ଧରିକି ଆସିବା ପାଇଁ। ଦେଖନ୍ତୁ, ଆମ ଘର ଫ୍ରଣ୍ଟରେ ଯେଉଁ ଗୋଟେ ଗଛ ଥିଲା, ବାଦାମ ଗଛ, ତ ସେଟା ଆଜି କଟା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫଳ ତାର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଫଳଟା, ପୁରା ଫୁଲ ଭଳିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫଳଟା। ମାମା ନେଇକି ଆସିଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି ଫଳଟା। ଆଉ ବି ଧରିକି ଆସିଛନ୍ତି ଗୋଟେ
ଆପଣମାନଙ୍କ ମଧ୍ୟରୁ କେଉଁମାନେ ଜାଣିଛନ୍ତି ଏଇଟା ମାନେ କି ଫଳ ଆଉ କି ବାଦାମ, ତ ସେଟା ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ।
ସୁନ୍ଦର ପୁରା ଡିଜାଇନ, ଭେରାଇଟି ଡିଜାଇନ ହେଇଛି। ଫାଇନାଲି ମୋର ରୋଷେଇ ସରିଗଲା। ଦେଖନ୍ତୁ, ଶୁଖୁଆ ତରକାରୀ ରେଡ଼ି, ଶାଗ ବି ରେଡ଼ି। ଆଉ ଝିଅ ପାଇଁ ଏଠି ସିଝା କରିବି ବୋଲି ରଖିଦେଇଛି କାଟିକି, ତ ତାର ସିଝେଇ ଦେବି। ଆଉ ଖାଲି ଭାତ ହେବ ଆଉ ରୋଷେଇବାସ ଫାଇନାଲି ମୋର ଆଜିର ରୋଷେଇ ସବୁ ସରିଗଲା। ଯଦି ମାଛ ବାଲା ଆସେ ତାହେଲେ ମାଛ ରଖିକି ତରକାରୀ ହେବ, ନହେଲେ ନାହିଁ। ରୋଷେଇବାସ ସରିଲା, ଗାଧୁଆବେଳକୁ ଦେଖାହେବ ଆଉ କ'ଣ ରୋଷେଇ ହେବ କ'ଣ ନାହିଁ। ତ ଚାଲନ୍ତୁ, ତା ପାଇଁ ଏବେ 2 ଦିନ ହେଲା ତାକୁ ମୁଁ କୋବି ଦେଉଛି ଟିକେ ଖାଇବା ପାଇଁ, ଫୁଲକୋବି। ତ ଚାଲନ୍ତୁ, ମୋର ରୋଷେଇବାସ ସରିଲା, ଏବେ ଭାତ କ'ଣ ରୋଷେଇ ହେବ ଦେଖିବା। ଆଉ ଯାଉଛି, ଝିଅ ପୁରା ବୁଲିବା ପାଇଁ ଅସମ୍ଭାଳ ହେଉଛି ମୋତେ ଦେଖିକି, ତ ମୁଁ ତାକୁ ଏବେ ଧରିକି ଟିକେ ବୁଲେଇବି। ବୁଲେଇ ବୁଲା ସାରିଲେ ତାପରେ ପଛରେ କ'ଣ ରୋଷେଇ ହେବ କ'ଣ ନାହିଁ ଦେଖିବା। ଆଉ ଆଜିର ରୋଷେଇ କିନ୍ତୁ ଫାଇନାଲି ଏବେ ସକାଳ ରୋଷେଇ ମୋର ପୁରା କମ୍ପ୍ଲିଟ୍।
ଦେଖନ୍ତୁ, ଏଠି ଗଛଟା କଟା ହେବ ବୋଲି ହେଇଛି। କଟା ହେଲେ ଗଛ ଏଠି କ'ଣ ନା ଡ୍ରେନ୍ ହେବ, ଗାଁରେ ଡ୍ରେନ୍ କାମ ହେବ, ତ ସେଥିପାଇଁ ଏଇଟା ମାନେ କାଟୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି ତା ଦେହରେ, ସବୁ ମାନେ ଗୁଡ଼ାଏ ଫଳ ହେଇଛି ଆଉ ଭାରି ବଢ଼ିଆ ଦେଖା ହୁଏ। ଏଇଟା ବାଦାମ, ତା ଭିତରେ ଗୋଟେ ମଞ୍ଜି ଥାଏ ବାଦାମ ପରିକା, ତ ସେ ମଞ୍ଜିଟାକୁ ଛଡ଼େଇକି ମାନେ ଖାଇଲେ ଭଲ ଲାଗେ, ମିଠା ମିଠା ଲାଗେ। ତ ମାନେ କେତେ ସାରା ସବୁ ବାଦାମ ହେଇଛି, ଆଉ ତାକୁ ବି ମାନେ ବହୁତ ସାରା ବେନିଫିଟ୍ ଦିଏ ଗଛଟା। ତାକୁ ଜାଳ ବି ବଢ଼ିଆ ଜଳେ ବି, ସେ ଯେଉଁ ବାଦାମ ହେଇଛି ସେଗୁଡ଼ା ସବୁ ବଢ଼ିଆ ବି ଜଳେ। ତ ଗଛଟାକୁ ମାନେ ହଣା ହେବ, ବହୁତ ପୁରୁଣା ଗଛ, ତାକୁ କାଟିଦେବେ।
ଫୁଲ।
କାଟିଲା ପରେ ସେ ସିଧାରେ ଡ୍ରେନ୍ ଆସିବ ଆଉ ଗାଁର ମାନେ ଯେତିକି ସବୁ ପାଣି ସବୁ ଜମା ହେଇକି ରହୁଛି, ତ ସେଥିପାଇଁ ଡ୍ରେନ୍ଟା ହେବା ନିହାତି ଦରକାର।
ଏଇଟା ଗଦା ଗଦା ହଉଛି। ତାପରେ ଏଇ ଗଛଟାରେ ଏମିତିଆ ଫଳ ଯେ ଏଇ ପାଚିଥିବନି, ପୁଣି ଫୁଲ ଆସିକି ପୁଣି ଫଳ। ହଁ, ଛୁଆ ଖାଆନ୍ତି, କିନ୍ତୁ କ୍ଷୀରୁଆ କ୍ଷୀରୁଆ ଟିକେ ଲାଗେ, ପାଟି ବାନ୍ଧି ଆଣେ।
ଦେଖନ୍ତୁ, ଏବେ ରାତିରେ ରୋଷେଇ ପାଇଁ ମୁଁ ରୋଷେଇ ଘରକୁ ଆସିଯାଇଛି। ଯେହେତୁ କାଲି ଗୁରୁବାର, ତ ମୁଁ ସବୁ ସଫାସୁଫି କରିକି ଝୋଟି ଫୋଟି ସବୁ ବାଟି ବୁଟିକି ରଖିଦେଇଛି। ଆଉ ତ ଯେହେତୁ ହଜବେଣ୍ଡ ଆଜି ଆସିଛନ୍ତି ଘରକୁ, ତ ସେ ଯାଇକି ଚିକେନ୍ ଧରିକି ନେଇ ଆସିଛନ୍ତି। ମୁଁ ଭାରି ଚିଢ଼ା ହେଲିଣି, କାରଣ ମୋତେ ଗୁରୁବାର ବୁଧବାର ଦିନ ରାତିରେ କିଛି ନନଭେଜ୍ ବନେଇବା ପାଇଁ ଜମା ବି ଭଲ ଲାଗେନି।
କାଇଁ ମୁଁ ତରକାରୀ କରେ କଷିଲା ବେଳେ ପକେଇବୁ ନା, ମୁଁ ମୋର ଠିକ୍ ଯାହା କରିବା କଥା କରିବି, ତୁ କରିବୁ।
ତା ପରଦିନ ଗୁରୁବାର ଯେହେତୁ ଥାଏ, ତ ମୁଁ ସବୁ ପୋଛାପୋଛି ପୁରା କ୍ଲିନ୍ କରିଦେଇଥାଏ। ଆମିଷ ହେଲା ମାନେ ଯାହା ବି ହେଲେ ସ୍ମେଲ୍ ରହିବ।
ହେଇନି ହେଇନି।
ତ ସେ ଚିକେନ୍ ଲେଗପିସ୍ ନେଇକି ଆସିଛନ୍ତି ଆଉ କରାଟ କଲିଜା ଧରିକି ଆସିଛନ୍ତି। ମୁଁ ଦେଖନ୍ତୁ ତାକୁ ଭଲ ଭାବରେ ଭାଜିକି କାଢ଼ି ନେଉଛି।
ଆଉ ଭାଜି ସାରିଲା ପରେ ତାପରେ ତାକୁ ଖାଲି କଷା ଟାଇପ୍ର କରିଦେବି। ବାରମ୍ବାର ତାଙ୍କୁ ମୁଁ ମନା କରିଥିଲି ଆଣିବନି ଆଣିବନି, ବଟ୍ ସେ ମାନିଲେନି, ନେଇକି ପଳେଇ ଆସିଲେ। ଆଉ କ'ଣ କରିବି, ବାଧ୍ୟ ହେଇକି ରୋଷେଇବାସ କରୁଛି। ଆଉ ରୋଷେଇ କରିସାରିଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିବି, କରିକି ତାକୁ ରୁମ୍ ସ୍ପ୍ରେ ନ ପକାଇଲେ ହେବନି। ମୋତେ ଜମା ବି ଭଲ ଲାଗେନି, ମାନେ ଗୁରୁବାର ଦିନ କିଛି ବି, ବୁଧବାର ଦିନ ରାତିରେ କିଛି ବି ଆମିଷ କରିବା ପାଇଁ ମୋତେ ଜମା ଭଲ ଲାଗେନି, କି ମାନେ ଖାଇବା ପାଇଁ ବି ମୋତେ ଏତେ ବି ଭଲ ଲାଗେନି। କାରଣ ରାତି ପାଇଲେ ଗୁରୁବାର ସେ ସ୍ମେଲ୍ ବି ଯାଇନଥିବ, ତାପରେ ପୁଣି ଗୁରୁବାର ଉପାସ କିଛି ଖିଆ ହେବନି ଉଷୁନା ଅରୁଆ, କିନ୍ତୁ ଦେଖିଲା ରାତିରେ ଚିକେନ୍ ଖିଆ ହେଇଥିବ, ମୋତେ ଭଲ ଲାଗେନି ସେଥିପାଇଁ। ତ ଯେତେବେଳେ ବି ଚିକେନ୍ ହେଲେ ମୁଁ ଭଲ ଭାବରେ ପୋଛାପୋଛି କରିକି ସଫାସଫି କରିକି ରଖେ। ତ ଆଉ ଯେହେତୁ ଧରିକି ପଳେଇ ଆସିଛନ୍ତି, ତ ବାଧ୍ୟ ହେଇକି ରୋଷେଇ କରୁଛି। ଦେଖନ୍ତୁ, ଏଠି ମସଲାକୁ ପୁରା ଭଲ ଭାବରେ କଷିକି ଆଳୁ, କଞ୍ଚା ଆଳୁ ଦୁଇଟା ପକାଇ ଦେଇଛି, କାରଣ ଆଳୁ ନ ପଡ଼ିଲେ ଚିକେନ୍ ମା ଖାଇବେନି। ତ ସିଏ ତାଙ୍କ ପାଇଁ ତ ଆଉ ପୁଣି କ'ଣ ବନେଇବି, ତ ସିଏ ଯାହା ବି ହେଲେ ଖାଇବେ ସେ ମାନେ ଚିକେନ୍, ତ ସେଥିପାଇଁ ଆଳୁ ଦୁଇଟା, କଞ୍ଚା ଆଳୁ ଦୁଇଟା କାଟିକି ପକାଇ ଦେଇଛି। ମୋର ସବୁବେଳେ ଚିକେନ୍ ରୋଷେଇରେ ଏଇଟା ହେଲା ମୋର ମାନେ ସ୍ପେଶାଲ୍ ମସଲା। ତ ମୁଁ ତାକୁ କୁଟିକି ତା ଦେହରେ ଟିକେ ପାଣି ହାଲକା ଦେଇକି ରଖିଦେଇଛି, ଭିଜିଯିବ। ତାପରେ ମୁଁ ତରକାରୀ ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି। ତ ମୁଁ ମାନେ କେବେ ବି ଗରମ ମସଲା, ଯେଉଁ କିଣା ଗରମ ମସଲା ମୁଁ କେବେ ପକାଏନି, ମୋତେ ଭଲ ଲାଗେନି, ତା ସ୍ମେଲ୍ ମୋତେ ଜମା ଭଲ ଲାଗେନି। ମୁଁ ସବୁବେଳେ ସେଥିପାଇଁ ମସଲା କଷି ସାରିଲା ପରେ ତ ମୁଁ ଯେଉଁ ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏମିତି ସବୁ ମାନେ ଯାହା ବି ଅଛି ସବୁ ଯେଉଁ ଗୋଟା ମସଲା, ତ ମୁଁ ତେଲରେ ବି ପକାଇବା ପାଇଁ ତାକୁ ଭଲ ପାଏନି, ମୁଁ ତାକୁ କୁଟିକି ପକାଏ।
ଏଇଟା ଗୋଟେ ନୂଆ ଷ୍ଟାଇଲର କରାହଉଛି।
ତେଲରେ ପକାଇଲେ ଆମ ବାପା ଖାଇଲା ବେଳେ ତାଙ୍କ ପାଟିରେ ଲାଗିଲେ ସିଏ ମାନେ ତାଙ୍କୁ ଭଲ ଲାଗେନି, ତ ମୁଁ ସେଥିପାଇଁ କୁଟିକି ପକାଏ, ବହୁତ ବଢ଼ିଆ ମାନେ ଫ୍ଲେଭର୍ ଆସେ। ଦେଖନ୍ତୁ, ଯେହେତୁ ମୁଁ କଞ୍ଚା ଆଳୁ ଦେଇଛି, ତ ତାକୁ ମୁଁ ଭଲ ଭାବରେ ମାନେ କଷିବି। କଷିଲା ଭିତରେ ହିଁ ଆଳୁ ଯେମିତି ସିଝିଯିବ। ଆଉ ଆଳୁ ସିଝିଗଲା ପରେ ହିଁ ତାପରେ ମୁଁ ଯେଉଁ ଚିକେନକୁ ଭାଜିକି ରଖିଛି ତାକୁ ପକାଇବି, କାରଣ ଚିକେନ୍ ତ ଭଜା ହେଇଛି ଯେହେତୁ, ତ ସେ 40% କି 50% ପାଖାପାଖି ସିଝି ଯାଇଛି, ଆଉ ବାକି 50% ସିଝିବ। ଯଦି ଆଳୁକୁ ମାନେ ସାଙ୍ଗରେ ମୁଁ ପକାଇ ଦେଉଛି ଚିକେନ୍, ତ ଚିକେନ୍ ପୁରା ଅଧିକା ସିଝିକି ପୁରା ଖୋଲିଯିବ। ଦେଖନ୍ତୁ, ଆଳୁ ପୁରା କଷି ସାରିଲା ପରେ ଆଳୁ ମୁଁ ଚେକ୍ କଲି, ଆଳୁ ସିଝି ସାରିଲାଣି। ତ ତାପରେ ସିଝିଗଲାଣି, ମତଲବ 70-80% ସିଝି ଯାଇଛି, ଆଉ 20% ଚିକେନ୍ ସାଙ୍ଗରେ ହିଁ ସେ ସିଝିଯିବ। ଦେଖନ୍ତୁ, ମୁଁ ଏବେ ଚିକେନକୁ ଆଳୁକୁ ପକାଇକି ତାକୁ ଟିକେ ପୁଣି ମାନେ ଢଙ୍କେଇକି ଆଉ ଟିକେ ଭଲ ଭାବରେ କଷିଲି। କଷି ସାରିଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ବନେଇକି ରଖିଥିଲି ମିକ୍ସ କରିକି, ତ ସେଥିରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାକୁ ପୁଣି ଥରେ ମାନେ ଢାଙ୍କିଦେବି। ଯେହେତୁ କରାଟ କଲିଜା ଏଥିରେ ପଡ଼ିବ, ତ ତାକୁ ଟିକେ କରାଟ କଲିଜାକୁ ଟିକେ ମାନେ ଭଲ ଭାବରେ ଟିକେ ଫାଷ୍ଟରୁ ଟିକେ ତେଲରେ ଭାଜି ନଦେଲେ ତା ଦେହରୁ ଆଇଁଷା, କରାଟର ଆଇଁଷା ସ୍ମେଲ୍ ଜମା ଯିବନି, ଆଉ ମାନେ ଟେଷ୍ଟ ବି ହେବନି, ଖାଲି ଆଇଁଷା ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁବେଳେ ଚିକେନ୍ ମାନେ କଷି ସାରିଲା ପରେ ହିଁ ଆଉ ଚିକେନ୍ ଥିବ ମାନେ 2-3 ମିନିଟ୍ ମାନେ ପୁରା କମ୍ପ୍ଲିଟ୍ ହେଇଯିବା ପାଇଁ ତରକାରୀ, ତ ମୁଁ ସେତିକାବେଳେ ହିଁ କଷାରେ ହିଁ ଟମାଟୋ ଆଡ଼୍ କରେ। ମୁଁ କେବେ ବି ମସଲାରେ ଟମାଟୋ ପକାଏନି। ଦେଖିବେ, କଷା ମାନେ କଷି ସାରିଥିବେ, ଆଉ 1-2 ମିନିଟ୍ ଥିବ ମାନେ କଷା ସରିବା ପାଇଁ, ସେଇ ଟାଇମ୍ରେ ଟମାଟୋ ଆଡ଼୍ କରିବେ, ଦେଖିବେ ବଢ଼ିଆ, ବହୁତ ବଢ଼ିଆ ଫ୍ଲେଭର୍ ଆସେ ଚିକେନ୍ରେ। ତ ମୁଁ ଟମାଟୋ ଯେତେବେଳେ ଟିକେ ସଫ୍ଟ ହେଇକି ମେଲ୍ଟ ହେଇଗଲା, ତାପରେ ମୁଁ ଏବେ ମୋର ଚିକେନ୍ କଷା ରେଡ଼ି ହେଇଗଲା, ଲେଗ୍ ପିସ୍ କଷା। ଆଉ ସେଥିରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି, କଲର୍ ବହୁତ ବଢ଼ିଆ କଲର୍ ଆସିଛି ତରକାରୀର। ଦେଖିପାରୁଥିବେ, ପୁରା ୟମି ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୋତେ କିନ୍ତୁ ଲେଗ୍ ପିସ୍ ଖାଇବାକୁ ଜମା ବି ଭଲ ଲାଗେନି, ମୁଁ ସେ କରାଟା ହିଁ ଖାଇବି। ଆଉ ସେଥିରେ ଖାଲି ଟିକେ ଚିକେନ୍ ଯଦି ହେବ କାଢ଼ିକି ଖାଇବି। ମୋତେ କିନ୍ତୁ ଭଲ ଲାଗେନି ଲେଗ୍ ପିସ୍, ମାନେ ଏମିତି ଇଏ କରିକି ଖାଇଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ଯାହା ବି ହଉ, ମୋର ଏବେ ଚିକେନ୍ କଷା ରେଡ଼ି ହେଇଗଲା। ତ ଆମେମାନେ ଏବେ ଯିବୁ ଖାଇବୁ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଲା ଆଉ ରେସିପି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ଦେଖୁଛନ୍ତି, ମାନେ ମୁଁ ଦେଖିପାରୁଛି ଭିଉଅର୍ସ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, କିନ୍ତୁ ସେମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ମାନେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଫାଷ୍ଟ ଅପଲୋଡ଼ କଲା ପରେ ଆପଣମାନେ ଭିଡ଼ିଓ ଫାଷ୍ଟ ପାଇପାରିବେ, ତ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଚ୍ୟାନେଲକୁ।
ଯେହେତୁ କାଲି ଗୁରୁବାର, ତ ମୁଁ କହିଲି କଦଳୀ ପତ୍ର କାଟିକି ଆଣିବା ପାଇଁ, କାରଣ ଥାଳି ଫାଳି ସବୁ ଆଇଁଷ ମାଇଁଷ ହେଲେ କାଲି ତା ମାନେ ଆଇଁଷ ସ୍ମେଲ୍ ହେବ। ତ ସେଥିପାଇଁ ମୁଁ କହିଲି ବାପାଙ୍କୁ, ସେ ଯାଇ କଦଳୀପତ୍ର କାଟିକି ଧରିକି ଆସିଲେ। ଦେଖନ୍ତୁ, ଆମେ ଏବେ ସବୁ ବଢ଼ାବଢ଼ି କରିଦେଇଛୁ। ଆଉ ସେଠି ବାପା ଆଉ ତାଙ୍କ ପୁଅ ଦୁଇ ଜଣ ସେ ଅଲରେଡ଼ି ମିସ୍ ଖାଇଲେଣି।
ଖାଉଥିଲେ ଲଙ୍କାଟାକୁ, ଲଙ୍କାଟା ବାସ୍ନା ହେଉଛି ଯୋଉ ଭଳିଆ, ତାକୁ ଚୁବେଇ ଦେଇଛନ୍ତି, ଚୁବେଇ ଦେଇକି ହେଇଗଲା ହେଲା।
ଆମେ ବସିଛୁ, ମା ଆସିଲେ ଏବେ ଖାଇବୁ। ତ ଚାଲନ୍ତୁ, ଆଜି ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।